ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ନମ୍ବର ୱାନ୍ ରିଭ୍ୟୁ ବାଲା ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆମେ ଆଜି ଆସିଛୁ ବରଗଡ଼ ଭଟଲି ଛକ, ଯେନ୍ଟା କି ଦେଖିପାରୁଥିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏନୁ ବହୁତ ସାରା ମିଲୁଛେ। ତ ଏନୁ ଷ୍ଟାର୍ଟିଂ ପ୍ରାଇସଟା ହେଇଯାଉଛେ 25ରୁ 30 ହଜାରରେ। ତ ଆପଣମାନଙ୍କୁ ଆଜି ଆମେ ବହୁତ ସାରା ବାଇକ୍ ବି ଦେଖାମୁ ଆରୁ କାର ବି ଗୋଟେ ଅଛି ଦେଖାମୁ, ଯେନ୍ଟା କି ଫ୍ୟାମିଲି କାର ଅଲ୍ଟୋ ଅଛି ଗୋଟେ, ବହୁତ ବଢିଆ କଣ୍ଡିସନରେ ଅଛି। ତ ଭିତରେ ବି ସେନ ଗାଡ଼ି ମାନେ ବି ଅଛି ଆଉ ବାହାରେ ବି ଦେଖିପାରୁଥିବ ବହୁତ ସାରା ଗାଡ଼ି ଅଛି। ତ ଭିଡିଓ କେ ଚାଲ ଷ୍ଟାର୍ଟ କର୍ମା। ଭିଡିଓ କେ ଷ୍ଟାର୍ଟ କରବାର ଆଗରେ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ହେ, ଯେନ୍ ମାନେ ବି ଭିଡିଓ କେ ଦେଖୁଛ, ଭିଡିଓ ଗୋଟେ ଲାଇକ୍ କର, କମେଣ୍ଟ କର ଆଉ ବହୁତ ମାତ୍ରାରେ ସେୟାର କର, ଯେନ୍ଟା କି ଦଶହରା ଚାଲିଲାନ, ଦେଖି ପାରୁଥିବ ଆପଣଙ୍କର ଫ୍ୟାମିଲି କି ରିଶ୍ତେଦାର କିଏ ବି ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାର କେ ଚାହୁଁଛନ୍, ତ ଇନକେ ଆସିକିରି ନେଇ ପାରବେ। ତ ଚ୍ୟାନେଲ ଯଦି ନୂଆ ଅଛ, ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ। ଚାଲ ଭିଡିଓ କେ ଆଗକେ ବଢାମା, ଚାଲ ଦେଖମା ଗାଡ଼ି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କାଣା ଭାଇ?
ବିଶ୍ୱଜିତ ପଣ୍ଡା।
ଆପଣଙ୍କର ଶୋରୁମ ର ନାଁ କାଣା?
ଶ୍ରୀ ଶ୍ୟାମ ଟୁ ହ୍ୱିଲର।
ଆଉ ଲୋକେସନ ଟା କେନ ଅଛି?
ଭଟଲି ଛକ, ବିଶାଲ ମାର୍କେଟ ବ୍ୟାକ୍ ସାଇଡ୍।
ତ ଆଜି ଆପଣଙ୍କର ଶୋରୁମ ରେ ଗାଡ଼ି କେତେଟା ଅଛି, କେତେ ଦେଖମା ଗାଡ଼ି?
ଗାଡ଼ି ଆମର ପାଖେ 60ରୁ 62ଟା ଅଛି। ଆପଣ ଯେନ୍ସି ବି ଭେରାଇଟି ଗାଡ଼ି କହିବେ ମିଲି ପାରବା। କମ ଦାମରେ ବି ମିଲବା, ଉଞ୍ଚା ରେଞ୍ଜର ବି ଗାଡ଼ି ମିଲବା, କଣ୍ଡିସନ ବି ଗାଡ଼ିର ଭଲ ରହିବା, କିଛି କମ୍ପ୍ଲେନ ନା ବାହାରେ, ଏକ୍ସଚେଞ୍ଜ ଅଫର ବି ଅଛି। ହେଲେ ଆପଣଙ୍କୁ ସବୁ ଗାଡ଼ି ମୁଁ ଦେଖେଇ ଦଉଛି ଇହାଦେ।
ତାପରେ ଆର ଗୋଟେ ଯେନ୍ଟା କି ଦଶହରାରେ କିଛି ଆପଣଙ୍କର ଶୋରୁମ ରେ କିଛି ଅଛି କେଁ ଦଶହରା?
ଦଶହରାରେ ଯେନ୍ତା ଗାଡ଼ି ଗୋଟେ ଘିନଲେ ହେଲମେଟ ଫ୍ରି ଅଛି, କିଛି ଡିସକାଉଣ୍ଟ ବି ଅଛି, 5ରୁ 10% ଡିସକାଉଣ୍ଟ ବି ଆପଣଙ୍କର ଲାଗି ଅଛି। ସେଥିର ଅଫର ଆମେ ଦେଖେଇଦେମା କଷ୍ଟମର ଆସିଲେ ଆମେ।
ଫାଇନାନ୍ସ ଫ୍ୟାସିଲିଟି କିଛି ଅଛି?
ଫାଇନାନ୍ସ ଫେସିଲିଟି ନାଇନ, ଓନ୍ଲି କ୍ୟାଶ।
ଖାଲି କ୍ୟାଶ?
କ୍ୟାଶ।
ତ ଦେଖି ପାରୁଥିବ, ଯେନ୍ ମାନେ ବି ଗାଡ଼ି ନେବାର କେ ଚାହୁଁଛ, ବହୁତ ବଢିଆ କଣ୍ଡିସନ ଗାଡ଼ି ମାନେ ଅଛେ। ତ ଇନୁ ଫାଇନାନ୍ସ ର କିଛି ଏଇଟା ନାଇନ। ଯେନ୍ ମାନେ ବି ଗାଡ଼ି ନେବ, ଭଲ କଣ୍ଡିସନ ର ଗାଡ଼ି ମାନେ ଅଛେ ଆଉ କ୍ୟାଶ ରେ ଓନ୍ଲି ମିଲବା। ତ ଚାଲ ଆମେ ଗାଡ଼ି ଦେଖମା, ପ୍ରାଇସ୍ କେତେ ଅଛି ସବୁ ଡିଟେଲ ବାରେ ଜାନମା। ତ ଏଇଟା ଗୋଟେ ଅଛି ହିରୋର, ଏଇଟା କାଣା ରଖିଛ ପ୍ରାଇସ୍?
ହିରୋର ଡନ୍ ଏଟା ଆସବା 32,000 ଆସବା। ଗାଡ଼ି କଣ୍ଡିସନ ଓକେ ଅଛି, ଗାଡ଼ିରେ କିଛି ପ୍ରୋବ୍ଲେମ ନାଇନ। କାଗଜ ପତ୍ର ନା ଟ୍ରାନ୍ସଫର ସବୁ କରି କରି 32 କେ ଦେଇଦେମା ଗାଡ଼ି।
କେତେ କେନ୍ ସାଲର ଗାଡ଼ି?
ଗାଡ଼ି କେ 7 ବରଷ ହେଇଗଲାନ। ଗାଡ଼ି ଫାଷ୍ଟ ଓନର ଗାଡ଼ି ହେ, ସେକେଣ୍ଡ ଓନର ବି ନାଇଁ ସେ। ଗାଡ଼ି ଟୋଟାଲି ମେଣ୍ଟେନାନ୍ସ ଅଛି।
ତାପରେ ଇଆଡ଼େ ଗୋଟେ ଦେଖମା, ହଣ୍ଡାର ଅଛି।
ହଣ୍ଡାର ଏଇଟା ଲିଭୋ ଆସବା, ଏଇଟା ଆପଣଙ୍କୁ ଆସିଯିବା 40,000 ଟଙ୍କା। ଗାଡ଼ିରେ କିଛି କାମ ଦାମ କିଛି ନାଇନ, ଗାଡ଼ି ପୁରା ଓକେ ଅଛି। ନା ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ 3800 ଗାଡ଼ି ଫାଇନାଲ ରେ ଦେଇଦେମା।
38,000?
ହଁ।
କେନ୍ ସାଲର ଗାଡ଼ି?
ଗାଡ଼ି ଟିକେ ହେଲାନ 6.5 ବରଷ।
6.5 ବରଷ ବେଲେ ମିନିମମ୍ 19ର ଗାଡ଼ି।
2019ର ଗାଡ଼ି ହେ, ଫାଷ୍ଟ ଓନର ଗାଡ଼ି ହେ।
ତାପରେ ଇଆଡ଼େ ଦେଖମା, ସିଆଡ଼େ ଗୋଟେ ସୁଜୁକିର ଅଛି। ସୁଜୁକିର ଅଛି ଗୋଟେ ଭାଇ ଏଇଟା ସ୍କୁଟି।
ସୁଜୁକିର ଏଇଟା ଏକ୍ସେସ୍ ଆସବା, 3 ବର୍ଷର ଗାଡ଼ି ହେ। 62,000 ରେଟ୍ ରଖିଛୁ ଆମେ କଷ୍ଟମର ଲାଗି। ଏଥିର ସାଙ୍ଗେ ହେଲମେଟ ଫ୍ରି ରହିବା ଆପଣଙ୍କୁ, ନା ଟ୍ରାନ୍ସଫର, ଇନ୍ସୁରାନ୍ସ, ଗାଡ଼ିର କିଛି ବି ପ୍ରୋବ୍ଲେମ ନାଇନ, ଗାଡ଼ି ଓକେ ଅଛି। ସାଙ୍ଗେ ମିରର ଗ୍ଲାସ ଏଟା ଲଗେଇକିରି ଦମା ଗାଡ଼ିରେ। ଗାଡ଼ି ପୁରା ଓକେ କଣ୍ଡିସନରେ ଦମା କଷ୍ଟମର।
2022ର ଗାଡ଼ି?
2022ର ଗାଡ଼ି।
ତାପରେ ଇଆଡ଼େ ଗୋଟେ ହିରୋର ଅଛି।
ହିରୋର ଏଇଟା ଆସବା ପ୍ୟାସନ ପ୍ରୋ। ଏଇ ଗାଡ଼ି ଆପଣଙ୍କୁ 42,000 ଆସିଯିବା। ଏଇ ଗାଡ଼ିରେ କାମ ଦାମ ତ କିଛି ନାଇନ।
ଏଟା ଗୋଟେ ହିରୋର ଅଛି ଭାଇ।
ପ୍ୟାସନ ପ୍ରୋ ଏଇଟା ହିରୋର। ଏଇ ଗାଡ଼ି 42,000 ଆସିବା ଆପଣଙ୍କୁ ମାନଙ୍କୁ। ଗାଡ଼ିର ସବୁ କାଗଜ ପତ୍ର ରଖି ଅଛି, ନା ଟ୍ରାନ୍ସଫର କରି କୁରା କରି 42,000 ଆସିବା।
ତାପରେ ଇଆଡ଼େ ଦେଖମା, ବହୁତ ସାରା ଗାଡ଼ି ଅଛି, ଆପଣଙ୍କୁ ଆମେ ଗୋଟେ ଗୋଟେ କରି ଦେଖାବାର କେ ଚେଷ୍ଟା କରମୁ। ଇଆଡ଼େ ଟିଭିଏସ୍ ର ଜୁପିଟର ଗୋଟେ ଅଛି ଦା।
ଜୁପିଟର କ୍ଲାସିକ 46,000 ଆସିବା। ଏଥିରେ ନା ଟ୍ରାନ୍ସଫର ସବୁ କରି କୁରା କରି ଦମା, କଷ୍ଟମର କେ ଓକେ କରିକି ଦମା।
କେନ୍ ସାଲର ଗାଡ଼ି?
ଏଟା 7-6 ବରଷ ହେଇଗଲାନ ଗାଡ଼ି କେ।
ତାପରେ ବୋଲେ 2019ର ଗାଡ଼ି।
2019ର ଗାଡ଼ି।
ବହୁତ ବଢିଆ କଣ୍ଡିସନ ଗାଡ଼ି ମାନେ ଅଛି। ତ ବାହାରେ ଦେଖମା ଚାଲ, ବହୁତ ସାରା ଅଛି ବାହାରେ ଗାଡ଼ି ମାନେ ବି। ସ୍କୁଟି ଅଛି, ଏଟାର ପ୍ରାଇସ୍ କେତେ ରଖିଛ?
ଏଟା 50,000 ଆସିବା। ଟିଭିଏସ୍ ଏନଟର୍କ ରେ ଗାଡ଼ି, 5 ବର୍ଷର ଗାଡ଼ି, କାଗଜ ପତ୍ର ସବୁ କରି କୁରା କରି ଦମା କଷ୍ଟମର କି।
ତାପରେ ଇଆଡ଼େ ଗୋଟେ ଆକ୍ଟିଭା ଅଛି।
ଆକ୍ଟିଭା ଏଟା ଆସିବା ଆପଣଙ୍କୁ 42,000, 7 ବର୍ଷର ଗାଡ଼ି ହେ। ଗାଡ଼ି କାଗଜ ପତ୍ର ସବୁ ଓକେ ଅଛି, ଫାଷ୍ଟ ଓନର ଗାଡ଼ି ହେ।
ତାପରେ ଇଆଡ଼େ ଗୋଟେ ଗ୍ଲାମର ଅଛି, ଦେଖି ପାରୁଥିବ, ଡିସ୍କ ବ୍ରେକ୍ ସାଙ୍ଗେ ଅଛି ଗ୍ଲାମରଟା। ତ ଗ୍ଲାମର କେତେ ରଖିଛ?
ଗ୍ଲାମରଟା ଆସିବା ଆପଣଙ୍କୁ 55,000। ସେଥିରେ ଡିସକାଉଣ୍ଟ ବି ହେଇଯିବା ଆଜି, 5% ଡିସକାଉଣ୍ଟ ଅଛି ବଡ ଗାଡ଼ିରେ, ଯେନ୍ଟା କି ଜିଏସଟି ଆଜି କମିছে, ଏଥିଲାଗି ଗାଡ଼ି ଡିସକାଉଣ୍ଟ ବି ଅଛି। 3 ବର୍ଷର ଗାଡ଼ି ହେ, ଫାଷ୍ଟ ଓନର ଗାଡ଼ି ହେ।
ତାପରେ ବହୁତ ସାରା ଏ ଫାଲକେ ବି ଗାଡ଼ି ଅଛି, ଦେଖମା ଆସ। ଇଆଡ଼େ ସ୍କୁଟି ମାନେ ବି ଅଛି। ତ ଇଆଡ଼କେ ଟିକେ ପଳେଇ ଆସ, ଆମର କ୍ୟାମେରାମ୍ୟାନ ଇଆଡ଼କେ ଟିକେ ଆସୁন, ଦେଖାମା ଗାଡ଼ି ମାନେ ବି ଦେଖଉଥିବ, ଯେନ୍ଟା କି ଆମର ସବସ୍କ୍ରାଇବର ମାନେ ଦେଖି ପାରବେ। ଯେନ୍ ମାନେ ବି ଭିଡିଓ ଦେଖୁଛ, ଗାଡ଼ି ପୁରା ଦେଖି ଦେଖି ନିଅ। ତ ଏଇଟା ଗୋଟେ ସ୍କୁଟି କେତେ ଅଛି ସୁଜୁକିର?
ସୁଜୁକିର ଏକ୍ସେସ୍ ଅଛି, ଏଇଟା 4 ବର୍ଷର ଗାଡ଼ି ହେ, ଆପଣଙ୍କୁ ଆସିଯିବା 55,000।
4 ବର୍ଷର ବେଲେ 21,
ହଁ, 21ର ଗାଡ଼ି ହେ, ଫାଷ୍ଟ ଓନର ଗାଡ଼ି ହେ, ନା ଟ୍ରାନ୍ସଫର, ଇନ୍ସୁରାନ୍ସ ସବୁ କରି କୁରାକି ଦେମା, ଓକେ।
କେତେ କିଲୋମିଟର ଚାଲିଛି?
32,000 ଚଲିଛେ।
ମାତ୍ର?
ମାତ୍ର 32,000 ଚଲିଛେ।
ତ ବହୁତ କମ ଚାଲିଛେ, ଦେଖି ପାରୁଥିବ। ତାପରେ ଇଆଡ଼େ ଗୋଟେ TVS ର ରାଇଡର ଅଛି, ଦେଖମା।
TVS ର ରାଇଡର 3.5 ମାସର ଗାଡ଼ି ହେ, 92,000 ଆସବା। ଗାଡ଼ି ମାତ୍ର 3000 କିଲୋମିଟର ଚାଲିଛେ।
3.5 ମାସର ଗାଡ଼ି?
3.5 ମାସର ଗାଡ଼ି ହେ।
ପୁରା ନୂଆ ଗାଡ଼ି ହେ ନାଇଁ?
ପୁରା ନ୍ୟୁ ଗାଡ଼ି ହେ, ବ୍ରାଣ୍ଡ ନ୍ୟୁ ଗାଡ଼ି ହେ ଗାଡ଼ି ତ।
ତାପରେ ଇଆଡ଼େ ଦେଖେଇ ଦଉଥିବ, ପୁରା ନ୍ୟୁ ଗାଡ଼ି, 3 ମାସର ଗାଡ଼ି ଦେଖି ପାରୁଥିବ। ଟାୟାର ଟୁରା ବି ଆପଣ ମାନଙ୍କୁ ସବୁ ଦେଖେଇ ଦଉଛୁ। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, 3 ମାସ, 3.5 ମାସର ଗାଡ଼ି, ମାନେ ଦିଅ 4 ମାସର ଗାଡ଼ି ହେ। ତାପରେ ଇଆଡ଼େ ଗୋଟେ ଅଛି ହଣ୍ଡାର।
ହଣ୍ଡା ଏଭିଏଟର ଏଇଟା। ଗାଡ଼ି 5 ବରଷ ହେଲାନ, ଗାଡ଼ି ଆସବା 50,000, କାଗଜ ପତ୍ର, ନା ଟ୍ରାନ୍ସଫର, ଇନ୍ସୁରାନ୍ସ ସହିତ।
ତାପରେ ଏ ଫାଲକେ ଦେଖିଥିବ ମାଇଲେଜ କିଙ୍ଗ, ଯେନ୍ଟା କି 150, ଆରୁ ଆପଣଙ୍କର ଇଞ୍ଜିନ ରେ ବି ଦମଦାର ହଣ୍ଡାର ଗୋଟେ ସାଇନ୍ ଅଛି। ତ ଏଇଟା କେତେ ପଡୁଛି?
ସାଇନ୍ ଆପଣଙ୍କୁ ଆସିଯିବା 55,000। ଗାଡ଼ିରେ କିଛି କାମ ନାଇନ, ଗାଡ଼ି ପୁରା ଓକେ ଅଛି।
ଯଦି କେନ୍ କଷ୍ଟମର ଆସୁଛନ୍ ବେଲେ ଦଶହରାରେ ଯେନ୍ଟା କି ସବୁ କିଛି ଚାଲିଛେ, GST ବି ଡବ୍ ହେଲାନ କିଛି?
ଦଶହରାରେ କିଛି ଡିସକାଉଣ୍ଟ ବି ରହିବା, ଆପଣ ଭିଜିଟ କରୁନ୍, ଆମେ ଡିସକାଉଣ୍ଟ ଦେଇଦେମୁ।
ତାପରେ ଇଆଡ଼େ ଗୋଟେ ଦେଖି ପାରୁଥିବ, ଯେନ୍ଟା କି ଫ୍ୟାମିଲି ଗାଡ଼ିଟେ ଅଛି, ହିରୋର HF deluxe. ତ ଏଟାର ପ୍ରାଇସ୍ କେତେ ରଖିଛ?
ଏଟାର ପ୍ରାଇସ୍ ଅଛି 52,000। 3.5 ବର୍ଷର ଗାଡ଼ି ହେ, ଫାଷ୍ଟ ଓନର ଗାଡ଼ି ହେ, ଗାଡ଼ିରେ କିଛି କାମ ନାଇନ। ଆପଣ ଯେତିକି ବେଳେ ବି ଆସିବେ, ଭିଜିଟ କରିପାରିବେ।
ତାପରେ ସିଆଡ଼େ ଗୋଟେ ଗ୍ଲାମର, ଯେନ୍ଟା କି ଆମେ ସିଆଡ଼େ ଟିକେ ଯାଇ ନାଇଁ ହେବାର, ହେଲେ ବି ଆପଣଙ୍କୁ ଗାଡ଼ି ଦେଖେଇ ଦଉଛୁ। ସିଆଡ଼େ ଟିକେ ଦେଖେଇଦେବ, ଗ୍ଲାମର ଗୋଟେ ଅଛି, ସେଟା କେନ୍ତା ପ୍ରାଇସ୍ ରଖିଛ?
ଗ୍ଲାମରଟା ଆପଣଙ୍କୁ ଆସିବା 45,000, 7 ବର୍ଷର ଗାଡ଼ି ହେ, ଗାଡ଼ିରେ କିଛି କାମ ନାଇନ, ଗୋଟେ କିକ୍ରେ ଗାଡ଼ି ଷ୍ଟାର୍ଟ ହଉଛି।
45,000?
45।
ତାପରେ ଇଆଡ଼େ ଦେଖମା, ବହୁତ ସାରା ଗାଡ଼ି ଅଛି। ଇଆଡ଼କେ ଆସନ୍ ଟିକେ ଆଜ୍ଞା। ଇଆଡ଼େ ଦେଖାମା, ଆମେ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାବାର ଚେଷ୍ଟା କରୁଛୁ। ଇଆଡ଼କେ ପଲେଇ ଆସ, ଇଆଡ଼କେ ଆସନ୍, ଇଫାଲୁ ଦେଖାବ ଦେଖି, ଇଫାଲକୁ ପଲେଇ ଆସ। ଗ୍ଲାମର ଗୋଟେ ଅଛି, ଦେଖି ପାରୁଥିବ, ବରଗଡ଼ ରେଜିଷ୍ଟ୍ରେସନ ଗାଡ଼ି ଅଛି, OD 17 K 4231, ବହୁତ ବଢିଆ ନମ୍ବର ଅଛି। ତ ଏଟାର ପ୍ରାଇସ୍ କେତେ ରଖିଛ?
ଏଟାର ପ୍ରାଇସ୍ ଆସିବା 48,000। ଗାଡ଼ି ଟୋଟାଲ ଓକେ ଅଛି, ଗାଡ଼ିରେ କିଛି କାମ ନାଇଁ ରହେ। ଆପଣ ଯେତିକି ବେଳେ ବି ଆସିବେ, ଆମେ ଡେଲିଭରି ଦେବାର ଲାଗି ଗାଡ଼ି ରେଡି ଅଛୁ।
ଆଉ ଯେନ୍ଟା କି ଆପଣ ମାନଙ୍କୁ କୁହାଯାଇଥିଲା, ଫାଇନାନ୍ସ ସୁବିଧା ଏନୁ କିଛି ନେନ, ଯେନ୍ଟା କି କ୍ୟାଶ, ମତଲବ ଧରି ଦିଅ ଜାଭା ତ ବେଶୀ ରେଟ୍ ଥିବା।
ଜାଭାଟା ଅଛି ଆପଣଙ୍କୁ 1.30, 4.5 ବର୍ଷର ଗାଡ଼ି ହେ, ଲେକିନ ଏଥିରେ ଫାଇନାନ୍ସ ସୁବିଧା କିଛି ନାଇଁ ଆମର ପାଖେ।
1.30ରେ?
1.30।
1.30ରେ ଟିକେ ବେଶୀ ବଜେଟ୍ ନାଇଁ ହେବାର ଆଜ୍ଞା?
ବଜେଟଟା ବେଶୀ ହଉଛି, ଲେକିନ ଗାଡ଼ିର କଣ୍ଡିସନ ବି A1 ଅଛି। କିଛି କମ କରିଦେମା ହେଥିରେ, ଆପଣ ଆସୁନ୍, ଭିଜିଟ କରୁନ୍।
କିଛି କମ ହେଇଯିବା। ତ ଇଫାଲକେ ଦେଖି ପାରୁଥିବା, ଜାଭାର ଟିକେ ଦେଖେଇ ଦିଅ। ଇଫାଲକେ ଆସ, ଇଫାଲକେ ଆସ, ଦେଖାମା। ଜାଭାର କଣ୍ଡିସନ ଟିକେ ଦେଖି ପାରୁଥିବ, ପୁରା ନୂଆ ଅଛି ଗାଡ଼ିଟା। আর ଆପଣ ମାନଙ୍କୁ ଲକ୍ଷେ କେତେ ବୋଇଲେ?
1.30 ଲାଖେ।
1,30,000 ଟଙ୍କା ଗାଡ଼ି ପଡ଼ିଯିବା। ପୁରା ନୂଆ ଅଛି ଗାଡ଼ି। ଟାୟାର ବି ଦେଖେଇ ଦିଅ ଟିକେ, ବହୁତ ବଢିଆ ଅଛି। ଆରାମସେ ମିନିମମ୍ ଆପଣ ଯଦି ନଉଛନ୍ ଗାଡ଼ି ବେଲେ ଆପଣଙ୍କୁ 4 ବରଷ, 3-4 ବରଷ ତକ ଆପଣଙ୍କୁ ଟାୟାର ଏକ୍ସଚେଞ୍ଜ କରବାର କେ ନା ପଡ଼େ, ଯେନ୍ଟା କି ଡୁଆଲ ଡିସ୍କ ଟାୟାର। ତାପରେ ଇଆଡ଼େ ଗୋଟେ ଅଛି ହଣ୍ଡାର, ଏଇଟା ଗୋଟେ ଅଛି ଏଟା।
ଏଇଟା ହଣ୍ଡା ସାଇନ୍ ହେ, ଗାଡ଼ି 6.5 ବର୍ଷର ଗାଡ଼ି ହେ। ଗାଡ଼ି 45,000 ରେଟ୍ ରହିବା, ଗାଡ଼ିରେ କିଛି କାମ ନାଇଁ ରହେ। ନା ଟ୍ରାନ୍ସଫର, ଇନ୍ସୁରାନ୍ସ ସହିତ ସବୁ କରି କରି ଦେମା।
ସବୁ କ୍ଲିୟର କରି କରି ଆପଣଙ୍କର ଏଇଟା ଫାଇନାଲ ରେଟ୍ କି ଆପଣ କିଛି ଇନକେ ଯଦି ଆସିବେ ଦେଖିକିରି ବେଲେ?
କିଛି ଡିସକାଉଣ୍ଟ ହେଇଯିବା ଏଥିରେ, ଫାଇନାଲରେ ବି କିଛି ଡିସକାଉଣ୍ଟ ଅଛି।
ତାପରେ ଇଆଡ଼େ ଗୋଟେ ହିରୋର ଅଛି, ହିରୋର ଯେନ୍ଟା କି ମାଇଲେଜ ଫ୍ୟାମିଲି ଗାଡ଼ି, ଯେନ୍ଟା କି ଆପଣଙ୍କୁ ଏନି ଗାଡ଼ି ନେବାର ଆସିଲା ଆପଣ ଗୋଟେ ଚଏସ୍ କରସନ୍ ହିରୋର, ଦେଖି ପାରୁଥିବ ସ୍ପ୍ଲେଣ୍ଡର ଯେନ୍ଟା କି। ତ ଇଟାର କେତେ ରଖିଛ?
ଏଇଟା 52,000 ଆସିବା। ଗାଡ଼ି 4.5 ବର୍ଷର ଗାଡ଼ି ହେ, ମାତ୍ର ଗାଡ଼ି 18,000 ଚାଲିଛେ।
18,000 ମାତ୍ର ଚାଲିଛି?
ମାତ୍ର 18,000 ଚାଲିଛେ, ଗାଡ଼ିରେ କିଛି କାମ ନାଇଁ ରହେ।
ଦେଖି ପାରୁଥିବ, ମାତ୍ର 18,000 ଚାଲିଛେ, ଗାଡ଼ିର କଣ୍ଡିସନ ବି ବହୁତ ବଢିଆ ଅଛି। ତାପରେ ଇଆଡ଼େ ଗୋଟେ ଅଛି ପଲସର ଅଛି ବଜାଜର, ଇଟାର ପ୍ରାଇସ୍ କେତେ ରଖିଛ?
ଏଟାର ପ୍ରାଇସ୍ ହଉଛି 42,000। ଗାଡ଼ିରେ କିଛି କାମ ନାଇନ, ଗାଡ଼ିକେ 7 ବରଷ ହଉଛି। ଆଉ ବାକି ଗାଡ଼ିର ଆପଣ ଆସିଲେ ଭିଜିଟ କରିକି ଚଲେଇକିରି ଦେଖିପାରିବେ।
ତାପରେ ଆଉ ଗୋଟେ ପଲସର ଅଛି, ଦେଖି ପାରୁଥିବ, ବହୁତ ବଢିଆ କଣ୍ଡିସନ ଅଛି, ବ୍ଲାକ୍ କଲର ଅଛି, 150 କି 150 ନାଇଁ କି? ତ ଏଇଟା କେତେ ରଖିଛ?
ପଲସର 150, ଏଟା 56,000 ରେଟ୍ ଅଛି। ଗାଡ଼ିରେ କିଛି କିଛି କାମ ନାଇନ, ଗାଡ଼ି A1 condition ଅଛି, ଗାଡ଼ିରେ ଚାହିଁ ସ୍କ୍ରାଚ ଟେ ବି ନାଇଁ ଆପଣ।
ଦେଖି ପାରୁଥିବ, ବହୁତ ସାରା ଗାଡ଼ି ଅଛି, ଆପଣ ମାନଙ୍କୁ ଆମେ ଦେଖାବାର ଚେଷ୍ଟା କରୁଛୁ। ଆକ୍ଟିଭା ଗୋଟେ ଅଛି?
ହଁ।
ଆକ୍ଟିଭା, ଆପାଚି?
ଆପାଚି ନା ଆସେ, ଆପାଚି କଷ୍ଟମର ର ଗାଡ଼ି ହେ।
ତମର ଏଇଟା ଗୋଟେ ଅଛି କି?
ହଁ, ଏଟା ଅଛି।
ଏଇଟା ଗୋଟେ ଗ୍ଲାମର ଅଛି, ଦେଖାମୁ ଆମେ। ତ ଏଇଟା କେତେ ରଖିଛ ଏଟା?
ମାତ୍ର 30,000 ଅଛି।
ମାତ୍ର 30,000 ଅଛି। ବହୁତ ବଢିଆ କଣ୍ଡିସନ ଅଛି, ଦେଖି ପାରୁଥିବ। ଆଗର ଟାୟାର ଯଦି ଗାଡ଼ି ନଉଛେ ବୋଲେ ଟାୟାର ଆରାମସେ 5 ବର୍ଷ ଆପଣଙ୍କୁ ଚେଞ୍ଜ କରାନେ ଲାଗେ। ଯେନ୍ତା ସୋରୁମ ନ ଗାଡ଼ି ଆନସ, ହେନ୍ତା ହିଁ ନୂଆ ହେଇକରି ଆପଣଙ୍କୁ ଟାୟାର ଅଛି। ଯେନ୍ତା କି ଆପଣଙ୍କୁ ଷ୍ଟାର୍ଟିଂ ରୁ ଗୋଟେ କାର ଅଛି ବୋଲି ଅଲ୍ଟୋ କହିଦିନୁ, ଆପଣଙ୍କୁ ଅଲ୍ଟୋ ଦେଖାବାର କି ଯାଉଛୁ। ବହୁତ ବଢିଆ କଣ୍ଡିସନ ଅଛି ଗାଡ଼ିଟା। ତ ଚାଲ ଅଲ୍ଟୋ ଦେଖମା। ତ ଦେଖିପାରୁଥିବ, ଅଲ୍ଟୋ ଇନ ଅଛି, OD 33 G 00 39, ବହୁତ ବଢିଆ କଣ୍ଡିସନରେ ଅଛେ ଗାଡ଼ିଟା। ଆପଣଙ୍କୁ ଖାଲି ରୋଡ ପଏଣ୍ଟରେ ଅଛେ। ଇଆଡ଼େ ଦେଖେଇ ଦିଅ ରୋଡ, ଇଆଡ଼େ ରୋଡ ପଏଣ୍ଟରେ ଅଛେ ବୋଲିକିରି ଖାଲି ଧୁଇଲ ବାଲ ଟିକେ ଉଡ଼ିକରି ଇଏ ହେଇଛେ। ଯଦି ଗାଡ଼ି ଧୁଆ ଧୁଆ ଦେବା ବୋଲେ ପୁରା ଚକଚକ ହେଇଯିବା ଗାଡ଼ିଟା। ଆର ବହୁତ ବଢିଆ କଣ୍ଡିସନରେ ଅଛେ ଗାଡ଼ି। ପ୍ରାଇସ୍ କେତେ ରଖିବେ ତା?
ଗାଡ଼ି 2.10 ପ୍ରାଇସ୍ ଅଛେ। ଗାଡ଼ିରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛେ, ନା ଟ୍ରାନ୍ସଫର, ଫାର୍ଷ୍ଟ ଓନର ଗାଡ଼ି ହେ। ସବୁ ଆମେ ଓକେ କରିକି ଦେମୁ, ୱାଶ ପଲିସ ସବୁ କରି କୁରାକି ଦେମୁ।
କେତେ ଚାଲିଛେ ଗାଡ଼ି?
ଗାଡ଼ି ମାତ୍ର 60,000 ଚାଲିଛେ।
60,000, 2,10,000।
2,10,000 ପ୍ରାଇସ୍ ଅଛି ଗାଡ଼ିର।
ଏଥିରେ ଫାଇନାନ୍ସ ହେବା କେନ୍?
ଏଥିରେ ଫାଇନାନ୍ସ ଆପଣ କରେଇ ପାରିବେ, ଲେକିନ ଆମର ଫେସିଲିଟିରେ କିଛି ସୁବିଧା ନାହିଁ ନା।
ଫ୍ୟାସିଲିଟିରେ ଫାଇନାନ୍ସ ଫ୍ୟାସିଲିଟି ସୁବିଧା ନାହିଁ, ମତଲବ ନିଜେ ହିଁ ସବୁ କରବାର ପଡେ।
ଆମେ ସୁବିଧା ନାଇଁ କରିପାରୁ। ହଁ, ଆପଣ କିଛି ସୁବିଧା ଯଦି ଶ୍ରୀରାମ ଫାଇନାନ୍ସ ହେଲା, କେମିତି ବଜାଜ ଫାଇନାନ୍ସ ହେଲା, ଆପଣ କଥା ଲାଗିକି ସୁବିଧା କରିପାରିବେ।
ବେଲେ ଯଦି ସୁବିଧା କିଛି କରୁଛନ୍, ନିଜେ ଯଦି କରବେ ବେଲେ କିଛି କମ କୁମା କରି ହେବା କି ନି?
ହଁ, କମ ଆରାମ ସେ ହେଇଯିବା, 10-15 ହଜାର ଆରାମ ସେ କମ ହେଇଯିବା।
10-15 ହଜାର ତ ମାନିକିରି ଚାଲ 1.90, 1.95
1.90, 1.95 ତକ ଗାଡ଼ି ଦେଇଦେମା।
ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି ଅଛି।
ତ ଦେଖି ପାରୁଥିବ ଅଲ୍ଟୋ, ଯେନ୍ତା କି ଆପଣ ମାନେ ବହୁତ ପୁରୁଣା ଗାଡ଼ି ମାନେ ଖୋଜୁଛନ୍। କେତେ ବରଷ ହଉଥିବା ଗାଡ଼ି?
ଗାଡ଼ି କେ 8 ବରଷ ହେଇଗଲାନ।
8 ବରଷ ମାନେ 25 4 3 17 18।
17-18 ର ଗାଡ଼ି ହେ।
ବହୁତ ବଢିଆ କଣ୍ଡିସନରେ ଅଛି ଗାଡ଼ିଟା, ଦେଖି ପାରୁଥିବ। ତ ଆଜିର ଭିଡିଓ ଏତ୍କି ଥିଲା। ଯେନ୍ ମାନେ ବି ଭିଡିଓ ଦେଖୁଛ, ଯଦି ଆପଣ ମାନଙ୍କୁ ଭିଡିଓ ଭଲ ଲାଗିଲା ବେଲେ ଭିଡିଓ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆରୁ ଚ୍ୟାନେଲ ରେ ନୂଆ ଅଛ ବୋଲେ ସବସ୍କ୍ରାଇବ କର। ତ ଦାଦା, ଆର ଥରେ ଆପଣଙ୍କର ଆଡ୍ରେସଟା କହିଦଉନ୍।
ଭଟଲି ଛକ, ବିଶାଲ ମାର୍କେଟ ବ୍ୟାକ୍ ସାଇଡ।
ବ୍ୟାକ୍ ସାଇଡଟା। ଯଦି ଆପଣ ମାନେ ବରଗଡ଼ ଟାଉନ ଭିତରୁ ଯଦି ଆସୁଛନ୍ ବେଲେ ଲେଫ୍ଟ ସାଇଡ, କାଳୀ ମନ୍ଦିର ରାସ୍ତାରୁ ଯଦି ଲେଫ୍ଟ ସାଇଡ ରେ ପଡବା।
କାଳୀ ମନ୍ଦିର।
ଆର୍ ଇଆଡେ ଟିକେ ଦେଖେଇ ଦିଅ। ଇଆଡୁ ଯଦି ଆସୁଛ ଆପଣ ମାନେ ଯଦି ସହେଲା କି ବଲାଙ୍ଗୀର ପଦମପୁର ଆଡୁ ବେଲେ ଆପଣଙ୍କୁ ଟାଉନ ଭିତରେ ଢୁକୁଛନ୍ ବେଲେ ଲେଫ୍ଟ ସାଇଡ ରେ ପଡବା। ସିଆଡେ ରହିଯିବ ଆପଣଙ୍କର ହାଇୱେ ରାସ୍ତାଟା। ହାଇୱେ ରାସ୍ତା ଛାଡ଼ିଦେବେ, ରାଇଟ ସାଇଡ ଆବେ ଗୋପାଳ କାଣା କାଁ ଛକ କି ଦାଦା?
ଭଟଲି ଛକ।
ବଟଲି ଛକ କେ। ତ ଇନୁ ଆପଣଙ୍କୁ ରାଇଟ ସାଇଡ ରେ ଦେଖି ପାରୁଥିବ ଗୋଟେ ଗଛଟେ ଅଛେ।
ଶ୍ରୀ ଶ୍ୟାମ ଟୁ ହ୍ୱିଲର।
ସୋରୁମ ନା?
Shri Shyam two wheeler.
Shri Shyam two wheeler. ଆପଣଙ୍କୁ ଇନୁ ସୋରୁମଟା ମିଳିଯିବା। ତ ଭିଡିଓ ଭଲ ଲାଗିଲା ବେଲେ ଆପଣ ମାନେ ପ୍ଲିଜ ଗୋଟେ ସବସ୍କ୍ରାଇବ କରୁନ୍। କାଁ କରି ବେଲେ ଏତ୍କି ଏତ୍କି ଦୂର ଯାଇକରି ଆପଣଙ୍କର ଲାଗି ଆମେ ଭିଡିଓ ବନଉଛୁ। ଖାଲି ଭିଡିଓ ଦେଖୁଛନ୍, ସବସ୍କ୍ରାଇବ ନା କରବାର, ତ ସବସ୍କ୍ରାଇବ ଟେ କରିଦଉନ୍। ମିଲମା ଗୋଟେ ନେକ୍ସଟ ଭିଡିଓରେ।